ଧରୁନି କି ପିଲା କେଜାଣି। କଣ ହେଲା?
କୋଉଠି ବି ପାଇଲୁନି।
ପାଇଲନି? ପାଇଲନି ମାନେ କଣ? କୋଉ କୋଉ ଜାଗା ଖୋଜିଲ?
ରାସ୍ତା ଯାକ ସବୁଆଡେ ଖୋଜିଛୁ।
ତାହେଲେ ସେ କଣ କୁଆଡେ ଉଭେଇ ଗଲା? କୋଉଠି ତ ଥିବ ନା।
ତୁ କାହିଁକି ରାଗୁଛୁ? ଆଶୁ ଘରେ ଲୁଚିଥିବ।
ଘରେ ଲୁଚିଛି ଆଉ ମୁଁ ପାଇଲିନି? ତମେ ସିଧା ଘରକୁ ଯାଅ।
କାହିଁକି?
ଆଉ ଗୋଟେ ବାଇକ୍ ନେଇକି ଆସ।
ଆଉ ଗୋଟେ ବାଇକ୍? ଆଉ ଗୋଟେ ବାଇକ୍ କାହିଁକି ଆଣିବି?
କିଛି ନାହିଁ, ଚାଲ।
କୁଆଡେ?
ଭୁବନେଶ୍ୱର ରାସ୍ତାରେ ଖୋଜିବା ଚାଲ।
ରାତିରେ ଭୁବନେଶ୍ୱର ଯିବ? ରାସ୍ତା ଜମା ଭଲ ନାହିଁ। ଅଯଥାରେ କାହିଁକି ଟେନସନ୍ ହେଉଛ ତମମାନେ? କୁଆଡ଼େ ବି ଯିବା ଦରକାର ନାହିଁ, ଘରେ କହିଦେବାଟା ଭଲ।
ଜମା ନୁହେଁ।
ତାହେଲେ କେତେ ସମୟ ଅପେକ୍ଷା କରିବା?
ତମେ ଅପେକ୍ଷା କରିବା ଦରକାର ନାହିଁ। ଗୋଟେ କାମ କର, ଆଶୁର ଫୋନ୍ ସୁଇଚ୍ ଅଫ୍ ଅଛି, ସେ ବୋଧେ ରାଗିକି ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ତମେ ତାକୁ ଫୋନ୍ କରିଥାଅ, ସେ ଫୋନ୍ ନିଶ୍ଚୟ ଅନ୍ କରିବ। ସେ ଫୋନ୍ ରିସିଭ୍ କଲା ପରେ ତମେ ତାଠୁ ଖବର ନେବ।
ହଉ।
ମୁନା ଭାଇ, ଚାଲ ଷ୍ଟାର୍ଟ କର।
ହଁ। ଖେଳଟା ଏଥର ଜମିଗଲା, ଆଗକୁ କ୍ଲାଇମାକ୍ସ।
ବୈଶାଖୀ କାଇଁ?
ତାର ମୁଣ୍ଡ ବିନ୍ଧୁଛି, ସେ ରୁମ୍ରେ ଶୋଇଛି।
ଏମିତି କଥା କଥାକେ ଯଦି ତାର ମୁଣ୍ଡ ବିନ୍ଧୁଛି, ଯାଇ ଡାକ୍ତର ଦେଖାଉ। ଶୋଇ ରହିଲେ କ'ଣ ହବ?
ଠିକ୍ ଅଛି ମା, ମୁଁ ତାକୁ ନେଇ ଡାକ୍ତର ଦେଖେଇଦେବି।
ଆଜି ଖାଇବାଟା ପୁରା ଜମିଯିବ ବୁଝିଲ। ଆহ, ତଡ଼କାଟା ଯେମିତି ହେଇଛି। ଏ ଯଶୋଦା, ତମେ ଟିକେ ହେଲ୍ପ କଲେ ନା ପୁରା ଖାଇବାଟା ଆହୁରି ମସ୍ତ ହେଇଯାଆନ୍ତା। ମାନେ ମୁଁ କ'ଣ କହୁଥିଲି କି, ତମ ହାତର ରୁଟି ତ ନମ୍ବର ୱାନ୍। ଆଉ ତମେ ବହୁତ ଦିନ ହେଲାଣି ରୁଟି ବି କରିନ। ଆଜି ତଡ଼କା ସାଙ୍ଗରେ ତମ ରୁଟି ଟିକେ ଖାଇବା, ରୁଟି ଟିକେ କରୁନ, ହାଁ, ଜମିଯିବ।
ଯାହା ହେଇଛି ସେଇଆ ଖାଅ, ମୁଁ କିଛି ବି କରିପାରିବିନି।
ହଉ ଠିକ ଅଛି, ଯାହା ହେଇଛି ସେଇଆ ଖାଇବା ଆଉ।
ହଁ ସୁରେଶ, ଆଶୁ ରାଗିଛି କାହିଁକି? କିଏ ତାକୁ ରଗେଇଲା?
କ'ଣ ଚାଲିଛି ଏଠି? ଖଟି ଚାଲିଛି।
ତମେ ହଠାତ୍ ଏଠି ଆସି କାଇଁ ଟିଂ ଟିଂ ହଉଛ?
ନାଇଁ ମା, ସେମିତି କିଛି ହେଇନି। ଆପଣ ସେ କଥା କାହିଁ ଭାବୁଛନ୍ତି? ସେ ତ ଆରାମରେ ଶୋଇଥିବ, ରାଗିବ କାହିଁକି?
ମୁଁ ତମକୁ ଯାହା ପଚାରୁଛି ସେଇଆ କୁହ, ଆଶୁ କ'ଣ ପାଇଁ ରାଗିଛି?
ମୁଁ ଟିକେ ତାକୁ ପାଟି କରିଦେଇଥିଲି ତ, ସେଇଥିପାଇଁ ବୋଧେ ରାଗି ଯାଇଥିବ।
କାହିଁକି ପାଟି କରିଥିଲ?
ନାଇଁ, ଏମିତି।
ସୁରେଶ, ତମେ କ'ଣ ଜାଣିନ ସେ ମୋ ଘରର ଲକ୍ଷ୍ମୀ? ମୋ ଲକ୍ଷ୍ମୀକୁ ପାଟି କରିବା ସାହସ ତମର କେବେଠୁ ହେଲା?
ତାର ବହୁତ କାରଣ ଅଛି ମା।
କି କାରଣ?
ସେସବୁ ମୁଁ ପରେ କହିବି।
ନା, ମୁଁ ଏବେ ଶୁଣିବାକୁ ଚାହେଁ।
ମା ପ୍ଲିଜ୍, ଏବେ ମୁଁ କିଛି କହିପାରିବିନି, ପରେ କହିବି।
ଆଚ୍ଛା, ମୁଁ ଏଠି ଅଛି ବୋଲି ତମକୁ କହିବାକୁ ଅସୁବିଧା ହେଉଛି କି? ମୁଁ ଚାଲିଗଲେ ତମକୁ କହିବାକୁ ସୁବିଧା ହେବ କି?
ଏମିତି କ'ଣ କହୁଛନ୍ତି? ମୁଁ ନିଶ୍ଚୟ କହିବି, କିନ୍ତୁ ଏବେ ନୁହେଁ। ମୁଁ ଯାଇ ଦେଖେ ବୈଶାଖୀର ମୁଣ୍ଡବିନ୍ଧା କମିଲା ନା ନାହିଁ।
ରେ, କଥା କ'ଣ? ଏଠି ଏକୁଟିଆ କ'ଣ ବସିଛୁ?
ମମି, ମୋତେ ଡିଷ୍ଟର୍ବ କରନି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟଟେ ପଢ଼ୁଛି।
ଏଇ, କ'ଣ ହେଇଛି କହିଲୁ?
ଓହୋ ମମି, ପଢ଼ିଲା ବେଳେ ଏମିତି ପାଟି କଲେ କନସେନ୍ଟ୍ରେସନ୍ ରହିବ? ମୋର କିଛି ହେଇନି, ତମେ ଯାଅ ତମ କାମ କରିବ।
ଷ୍ଟୋରିଟା ଏବେ କ୍ଲାଇମ୍ୟାକ୍ସରେ ପହଞ୍ଚିଛି। ମୁଁ ଆକୁ ନ ସାରିଲା ଯାଏ କେବେ ବି ଉଠିବିନି।
ଆଚ୍ଛା, ଏଠୁ ଉଠିବୁନି? ତତେ ଟିକେ ଜଗେଇ ଦେଇକି ଯାଇଛି ନା କ'ଣ?
ଆରେ, କିଏ କାହିଁ ଜଗେଇବ ଯେ? ପଢୁଛି ପରା।
ମୁନା କୁଆଡ଼େ ଗଲା?
କାଇଁ, ମୁଁ ତ ତାକୁ ଦେଖିନି, କୋଉଠି ବସିଥିବ?
ଏ ଘରେ ତ ମୁଁ କାହାକୁ ଦେଖୁନି, ନନ୍ଦିନୀ ନାହିଁ, ମୁନା ନାହିଁ, ହଁ ଆସୁ ବି କୋଉଠି ଦିଶୁନି। କିରେ, କଥା କ'ଣ?
ମୁଁ କଣ ସମସ୍ତଙ୍କ ହିସାବ ରଖିଛି? ମମି, ତମେ ବେକାରଟାରେ ଟେନସନ ନଉଛ। ସମସ୍ତେ ଠିକ ଅଛନ୍ତି, ତମେ ଯାଅ।
ଶୁଣ କୁନା, କାହା ପେଟ ଭିତରେ କ'ଣ ଅଛି କିଏ ଜାଣିଲା, କିନ୍ତୁ ମତେ ଏମିତି ଲାଗୁଛି କିଛି ଗୋଟେ ଘଟିଛି, ଆଉ ଯୋଉଟାକି ତୁ ମତେ ଲୁଚଉଛୁ।
କ'ଣ ହେଇଛି? ହଁ ମମି, ଏ ଘରେ ବହୁତ ମଶା, ଆଙ୍କୁ ନ ମାରିଲେ ଡେଙ୍ଗୁ ହେଇଯିବ। ଏଇ ଘରୁ ସବୁ ମଶା ମରିଗଲେ, କିନ୍ତୁ ବାହାରେ ବହୁତ ମଶା ଅଛନ୍ତି, ତାଙ୍କ ଖବର ବୁଝିବାକୁ ପଡ଼ିବ। ଅବି, ତୁ ପାଇଲୁ?
କିରେ, କ'ଣ ସେ ପାଇନି?
ନାଇଁ, କିଛି ନାହିଁ।
ଯେତିକି ପଚାରୁଛି ସେତିକି କହ, ତୁ କ'ଣଟା ପାଇନୁ? ଅବି, ମୁଁ ପୁରା କ'ଣ ପଚାରୁଛି, ମୋ କଥାର ଉତ୍ତର ନ ଦେଇ ତମେ ଦି ଜଣ ଯାକ ଏମିତି ଚୁଆଁଚୁଇଁ କ'ଣ ହଉଛ?
ନାଇଁ ମାଉସୀ, କଥା କ'ଣ କି,
ଅଭି,
ତୁ ଚୁପ୍ କର। କ'ଣ ହେଇଛି ଅବି, ସତ କହ। ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ଯାକ କିଛି ଗୋଟେ ସିରିୟସ୍ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛ।
ମମି, ତମର କ'ଣ ଆମ ଉପରେ ବିଶ୍ୱାସ ନାହିଁ?
ନା, ଏ ଘରେ ମୋର କାହାରି ଉପରେ ଟିକେ ବି ବିଶ୍ୱାସ ନାହିଁ, କାହିଁକି ନା ଏ ଘରେ ସବୁବେଳେ ସମସ୍ତେ କିଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏ ଘରେ ଯଦି କେହି ଜଣେ ସତ କହୁଥାଏ ତାହେଲେ ସିଏ ହେଉଛି ନନ୍ଦିନୀ। ନନ୍ଦିନୀ
ନନ୍ଦିନୀ ତ ନଥିବ।
ନଥିବ ମାନେ?
ନାଇଁ ମମି, ମୁଁ କ'ଣ କହୁଥିଲି କି,
ତୁ ଚୁପ୍ କର। ଶୁଣ ଅବି, ନନ୍ଦିନୀ ଏ ଘରୁ ଚାଲିଗଲା ପରେ ଏ ଘରେ କେତେ କ'ଣ ଘଟଣା ଘଟିଯାଇଛି, ସେସବୁ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ଏବେ ତମ ଦି ଜଣଙ୍କୁ ମୋର ଏତିକି ଅନୁରୋଧ, ତମେ ଏମିତି କିଛି ଭୁଲ କାମ କରନି ଯୋଉଥିପାଇଁ କି ଏ ଘରର ମାନ ସମ୍ମାନ ମାଟିରେ ମିଶିଯିବ। ମତେ ସିଧା ସିଧା କୁହ, କ'ଣ ହେଇଛି ତମର?
ମମି, ଅବି କହିବା କଥା ହେଲା କି ନନ୍ଦିନୀ ମୁନା ସହିତ ତା ରୁମରେ ଗପୁଛି।
ଓ, ତାହେଲେ ତୁ କୁଆଡ଼େ ଯାଇଥିଲୁ?
ମୁଁ ତାକୁ ମଶା ଧୂପ ଆଣିବାକୁ କହିଥିଲି ତ, କିନ୍ତୁ ସେ ଦୋକାନରୁ ପାଇଲାନି।
କ'ଣ ହେଲା?
ଆଜିବା।
ଏମାନେ ମୋ ଆଗରେ କିଛି ଗୋଟେ ଲୁଚଉଛନ୍ତି, କ'ଣ ସେ କଥା?
ମୁନା ଭାଇ, ମୁନା ଭାଇ, ଗାଡ଼ି ରଖ।
ନନ୍ଦିନୀ, ମରିଥାନ୍ତୁ ଏଇନେ।
ସରି।
ଏଇ ଟେଡି ପାଇଁ ତୁ ମରିବା ପାଇଁ ଯାଉଥିଲୁ?
ଏଇଟା ଆଶୁର।
ମାନେ?
ତୁ ଏଇଥିପାଇଁ ଛାନିଆ ହଉଛୁ?
ତତେ ହସ ଲାଗିବନି ଆଉ କ'ଣ? ତୁ ସିନା ଭଲ ଷ୍ଟୁଡେଣ୍ଟ, ହେଲେ ମୁଁ ତ ଆଭରେଜ। ମୋ ରେଜଲ୍ଟ କ'ଣ ହବ କହିଲୁ?
ତୁ ଏଇଥିପାଇଁ ଟେନସନ୍? ଠିକ ଅଛି, ଟେନ୍ ଟେଣେ। ଏଇଟା ହଉଛି ମୋର ଲକି ଚାମ୍। ଇଏ ମୋ ସାଙ୍ଗରେ ଥିଲେ ମୋର କିଛି ବି ଖରାପ ହୁଏନି।
ମୁଁ ଜାଣିଛି ତୋ ରେଜଲ୍ଟ ତ ଭଲ ହବ।
ସିଓର ଭଲ ହବ, ମୁଁ ପୁରା କନଫିଡେଣ୍ଟ।
ମୋର କ'ଣ ହବ?
ଗୋଟେ ମିନିଟ୍। ନନ୍ଦିନୀର ରେଜଲ୍ଟ କେମିତି ହବ? ଭଲ ହବ।
ମୁଁ ବୋଧେ ଫେଲ୍ ହେଇଯିବି।
ଆସୁର ଲକି ଚାମ୍ କେବେ ମିଛ କହିନି। ସେ କହିଛି ମାନେ ତୁ ନିଶ୍ଚୟ ପାସ୍ କରିବୁ। ଠିକ ଅଛି, ତତେ ଯଦି ବିଶ୍ୱାସ ହଉନି, ଆଜି ରାତିଟା ମୁଁ ମୋ ଲକି ଚାମ୍କୁ ତତେ ଧାର ଦେବି।
ମୁଁ ଏଇଟା କ'ଣ କରିବି?
ରାତିରେ ତୋ ମୁଣ୍ଡ ପାଖରେ ରଖିକି ଶୋଇବୁ, ସିଓର ତୋ ରେଜଲ୍ଟ ଭଲ ହବ।
ସିଓର?
ଲଗା ଚ୍ୟାଲେଞ୍ଜ। ରେଜଲ୍ଟ ଭଲ ହେଲେ ମୁଁ ଯାହା କହିବି ତୁ ମତେ ରାନ୍ଧିକି ଖୁଆଇବୁ। ରାଜି?
ହଁ, ରାଜି।
ନେ, ଆକୁ ସମ୍ଭାଳିକି ରଖିବୁ, କିନ୍ତୁ କାଲି ସକାଳେ ମତେ ଫେରେଇ ଦେବୁ।
ଓ ଗଡ୍, ଆଇସୁ ଏଯାଏଁ ଆସିଥିଲା, ଅଥଚ ଅବିତାକୁ ଦେଖିପାରିଲାନି। ସେଟା ଗୋଟେ ନିହାତି ଇଡିୟଟଟା। ସିଏ ଏପଟେ ଜଗିଥିଲା ବୋଲି ମୁଁ ଅନ୍ୟପଟେ ଦେଖୁଥିଲି।
ମୁଁ ବୁଝିପାରୁନି ଆଶୁର ଟେଡିଟା ଏଠି ପଡ଼ିଲା କେମିତି?
ମାନେ?
ଆଶୁ ୟାକୁ ବହୁତ ଯତ୍ନରେ ରଖେ, ସେ ନିଶ୍ଚୟ ତା ଭ୍ୟାନିଟିରେ ଥିବ। ମୁନା ଭାଇ, କିଛି ବିପଦ ହେଇନି ତ?
କ'ଣ ବିପଦ ହବ?
ଜାଣିନି, ଚାଲ ଜଲ୍ଦି ଯିବା, ଆଗକୁ ଯାଇ ଦେଖିବା।
ହଁ, ଚାଲ।
ହଠାତ୍ ମତେ ଏଠି କାହିଁ ଆଣିଲ?
ଭୁବନେଶ୍ୱର ଯିବା ପାଇଁ ଗାଡ଼ିରେ ପେଟ୍ରୋଲ ଦରକାର, ଆଉ ଗାଡ଼ିର ପେଟ୍ରୋଲ ପାଇଁ ଟଙ୍କା ଦରକାର। ସେଇଟା ନେବାକୁ ଆସିଛି। ଏଠି ୱେଟ୍ କର, ମୁଁ ଆସୁଛି।
ଏ ଲୋକଟାର ଇଣ୍ଟେନସନ୍ କିଛି ଠିକ୍ ଲାଗୁନି, କ'ଣ କରିବି?
କ'ଣ ହେଇଛି? All right. ଭାରି ଭୋକ ହେଉଛି, ଖାଇବ?
ଏ ଲୋକଟା ଜାଣି ଶୁଣିକି ଟାଇମ୍ କିଲ୍ କରୁଛି।
ଆରେ ଖାଇବାକୁ ନାହିଁ କହୁନ?
ନା। ତମେ କ'ଣ ଭାବୁଛ ମୁଁ ତମ ଚାଲ କିଛି ଜାଣିପାରୁନି? ମତେ ଏଠିକି ଆଣିକି ତମେ ଟାଇମ୍ କିଲ୍ କରିଚାଲିଛ। ତମ ଇଣ୍ଟେନସନ୍ କ'ଣ? ଶୁଣ, ମୋ ସହିତ ଏମିତି ଚାଲବାଜି କରିବନି। ମୁଁ ଏମିତି ଝିଅ ନୁହଁ। ମୁଁ କରାଟିରେ ବ୍ଲାକ୍ ବେଲ୍ଟ ପାଇଛି। ମୋ ସାଙ୍ଗରେ ଯିଏ ଲାଗିବ ତାକୁ ପିଟିକି ଫ୍ଲାଟ୍ କରିଦେବି। ଚୁପ୍ ହେଇକି ଗିଳୁଛ କ'ଣ? ସତରେ ଏଥରକ ପୁରେଇ ଦେବି।
ଓହୋ, ଆରେ ଆଜି ଖିଆପିଆ ହବ ନା ନାଇଁ? ତଡ଼କାଟା ପୁରା ଥଣ୍ଡା ହେଇଯାଉଛି, ଆଉ ଖାଇକି ଲାଭ କ'ଣ?
ଚାଲ ବସ ସେଠି, ବସ। ଧନ୍ଦା ଲଗେଇଛନ୍ତି। ସତ କୁହ କଣ ହେଇଛି?
କିଛି ହେଇନି। ତମେ କାହିଁ ଆମ ସାଙ୍ଗରେ ଏମିତି ଲାଗିଛ କହିଲ?
କଣ ହେଲା? ମୁଁ କେତେବେଳଠୁ ଦେଖୁଛି ତମେ ଦିଟା ଫୁସଫାସ ହଉଛ, କାହାକୁ ଫୋନ କରୁଛ, କହିଲା କଣ ନା କିଛି ହେଇନି। କଣ ହେଇଛି ମତେ ସତ ସତ ଖୋଲିକି କୁହ।
ଭଲ କଥା, ଆଉ ଆମେ ଆଉ କାହା ସହିତ କଥା ହବୁନୁ, କାହାକୁ ଫୋନ କରିବୁନୁ। ମମି ବୁଝିଲ, ତମେ ଏମିତି ଜାସୁସି କଲେ ଆମେ ଆଉ କଣ କହିବୁ?
ଆଚ୍ଛା, ତୁ ପୁରା ମତେ କହୁଥିଲୁ ନନ୍ଦିନୀ ଆଉ ମୁନା ଏଇଠି କୋଉଠି ଅଛନ୍ତି ବୋଲି, କାଇଁ କୋଉଠି ଅଛନ୍ତି ସେମାନେ? ମୁଁ ତ ପୁରା ଘର ସାରା ଦେଖି ସାରିଲିଣି, କାଇଁ ସେମାନେ ତ ଦିଶୁନାହାନ୍ତି। ସତ କହ କଣ ହେଇଛି?
କହିପାରିବିନି।
ଦେଖ ଅଭି, ଇଏ ସିନା ଗାଲୁ କରୁଛି, ମୋ ସୁନା ବାପାଟା ପରା। ତୁ ଟିକେ ସତ କହିଲୁ କଣ ହେଇଛି?
ମାଉସୀଙ୍କ ଆଗରେ ଟିକେ ଆକ୍ଟିଂ କରି ତାପରେ ନନ୍ଦିନୀକୁ ଫସେଇବି। ନାଇଁ ମୋ ମାଉସୀ, କ'ଣ ହବ? କାଇଁ କ'ଣ ହେଇଛି?
ମୋ ମୁଣ୍ଡ ଛୁଇଁକି ତୁ ସତ କହିଲୁ କଣ ହେଇଛି?
ମୁଣ୍ଡ ଛୁଆଇଦେଲ। ଏବେ ମୁଁ କ'ଣ କରିବି?
କ'ଣ ହେଇଛି ମତେ ତୁ ସତ କଥା କହିଲୁ ବାପା।
ନନ୍ଦିନୀ ଆଉ ମୁନା ଭାଇ ଆଶୁକୁ ଖୋଜୁଛନ୍ତି।
ଆଶୁକୁ ଖୋଜୁଛନ୍ତି କିରେ, କ'ଣ ପାଇଁ?
ଆଶୁ ଘରୁ ପଳେଇଛି।
ମାନେ?
କିଏ ଫୋନ କରିଛି?
ଅଭି ଫୋନ କରିଛି।
ଉଠଉନ।
ଯୋଉଠି ଯେମିତି ଅବସ୍ଥାରେ ଅଛ ଏବେ ଫେରି ଆସ।
ଆଈ, ଆଈ, ଆମେ ଏବେ ଫେରିଗଲେ ଆଶୁକୁ ଆଉ ପାଇବୁନି।
କିଛି କଥା ମୁଁ ଶୁଣିବାକୁ ଚାହେଁନି। 10 ମିନିଟ୍ ଭିତରେ ଘରକୁ ଫେରିବ, ବାସ୍।